ଦରଦାମ ବୃଦ୍ଧି ପ୍ରତିବାଦରେ ଗର୍ଜୁଛି ବିଜେଡି। ଲୋକସଭା ଭବନ ଆଗରେ ବିଜେଡିର ବିଶାଳ ପ୍ରତିବାଦ ଆନ୍ଦୋଳନରେ ସାମିଲ ହୋଇଛନ୍ତି ବିଜେଡିର ଶହ ଶହ କର୍ମୀ ଓ ନେତା। ନାରାବାଜିରେ କମ୍ପୁଛି ବିକ୍ଷୋଭ ସ୍ଥଳ। ଡବଲ ଇଞ୍ଜିନ୍ ସରକାର ଅର୍ଥନୀତି ପରିଚାଳନାରେ ଫେଲ୍ ମାରିଥିବା ବିଜେଡି ଅଭିଯୋଗ କରିଛି। ବିଜେପି ଯେଉଁଠି ଦରଦାମ ସେଇଠି ବୋଲି କହିଛନ୍ତି ବିଜେଡି ନେତା। ଗତ 6 ମାସରେ ଦରଦାମ ଅହେତୁକ ବଢ଼ିଥିଲେ ବି ସରକାରଙ୍କ ନିଦ ଭାଙ୍ଗୁନି। ଦରଦାମ ନିୟନ୍ତ୍ରଣକୁ ନ ଆସିବା ପର୍ଯ୍ୟନ୍ତ ବସିବନି ବିଜେଡି। ଆଗକୁ ବ୍ଲକ ଓ ପଞ୍ଚାୟତ ସ୍ତରରେ ଜୋରଦାର ଆନ୍ଦୋଳନ କରାଯିବ। ପୂର୍ବ ସରକାରଙ୍କୁ ଦୋଷାରୋପ କରିବା ଅଭ୍ୟାସ ବିଜେପି ଛାଡ଼ୁ ବୋଲି ବିଜେଡି କହିଛି।
ଓଡ଼ିଶାର ଜନସାଧାରଣଙ୍କର ଦଳ, ଓଡ଼ିଶାର ଲୋକଙ୍କର ସ୍ୱାର୍ଥର ଜାଗ୍ରତ ପ୍ରହରୀ, ଓଡ଼ିଶାର କୋଟି କୋଟି ଲୋକଙ୍କର ଯେଉଁ ଜୀବନ ମରଣର ଯନ୍ତ୍ରଣାର ସମସ୍ୟା, ତାକୁ ପ୍ରତିଫଳିତ କରିବା ପାଇଁ ଆଜି ଏଠି ଆମର ବିକ୍ଷୋଭ ପ୍ରଦର୍ଶନ ଚାଲିଛି।
ବିଜୁ ଜନତା ଦଳ, ନବୀନ ବାବୁଙ୍କ ନେତୃତ୍ୱ ସବୁବେଳେ ଓଡ଼ିଶା ଲୋକଙ୍କ ସ୍ୱାର୍ଥ ପାଇଁ ଆନ୍ଦୋଳନ କରିଛି ଏବଂ ସବୁବେଳେ ସ୍ୱର ଉଠେଇଛି।
ଦରଦାମ କମାଅ, ସରକାର ଚଳାଅ। ଲୋକଙ୍କୁ ଲୁଟିକି ତମ ଦଳର ପକେଟ ଗରମ କରିବା ଚଳିବ ନାହିଁ।
ରାଜ୍ୟସ୍ତରୀୟ ଗୋଟେ ବିକ୍ଷୋଭ ପ୍ରଦର୍ଶନ ଆଜି ହେଉଛି ବିଜୁ ଜନତା ଦଳ ତରଫରୁ ଏବଂ ଦରଦାମ ଯେଉଁ ଅହେତୁକ ବୃଦ୍ଧି ହେଇଛି, ଲୁଣଠୁ ଧରି ତେଲ ପାଣି ପର୍ଯ୍ୟନ୍ତ ସବୁ ଜିନିଷ, ସେଥିପାଇଁ ବିଜୁ ଜନତା ଦଳ ଆଜି ଜୋରଦାରରେ ବିରୋଧ କରିବ ଦରଦାମ ବିରୁଦ୍ଧରେ ଏବଂ ଲଢ଼େଇ ଜାରି ରଖିବ।
ସର୍ବନିମ୍ନ ମଜୁରୀ ପାଉଥିବା ମଣିଷଟିଏ ନିଜ ଘର ଚଳାଇବା ପାଇଁ ଯଦି 3 କେଜି ଡାଲି ଆଣୁଥିଲା, ଆଜି ଦର ବୃଦ୍ଧି ଏଭଳି ଘଟିଛି, 1 କେଜି ଡାଲି ଆଣି ଡାଲି ନାଁରେ ପାଣି ପିଉଛି।
ପରିବର୍ତ୍ତନର ଡାକରା ଦେଇ ଯେଉଁଭଳି ଭାବରେ ଶାସନକୁ ଆସିଛ, କି ପରିବର୍ତ୍ତନ କରୁଛ ନା ତମ ବେଶ ପୋଷାକର ପରିବର୍ତ୍ତନ କରୁଛ? କ'ଣ ପରିବର୍ତ୍ତନ କରୁଛ? ଆଳୁ ରେଟ୍ ଥିଲା 20 ଟଙ୍କା, ସବୁ 100 ଟଙ୍କା ପରିବର୍ତ୍ତନ କରିଦେଲ।
ଗୋଟିଏ କଥା ଅତ୍ୟନ୍ତ ସ୍ପଷ୍ଟ ହେଇଯାଇଛି, ବିଜେପି ଯୋଉଠି ଦର ବୃଦ୍ଧି ସେଇଠି ସର୍ବାଧିକ ଦର ବୃଦ୍ଧି। ସେ ପାଞ୍ଚଟି ରାଜ୍ୟ ସବୁ ହଉଛି ବିଜେପି ଶାସିତ ରାଜ୍ୟ।
ଗୋଟେ ଭଲ ବିରୋଧୀ ଦଳ ହେବା, ଠିକ ଜାଗାରେ ଓଡ଼ିଶା ପାଇଁ ଲଢ଼େଇ କରିବା। ତେଣୁ ମୁଁ ଭାବୁଛି ଆଜି ହେଉଛି ପ୍ରଥମ ଉଦାହରଣ ଯୋଉଠିକି ଓଡ଼ିଶାବାସୀଙ୍କ ଲାଗି ଆଜି ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇଛି, ସମସ୍ତଙ୍କ ପାଇଁ ଓହ୍ଲେଇଛି, ରାଜ୍ୟବାସୀଙ୍କ ପାଇଁ ଓହ୍ଲେଇଛି।
ଆଜିକାର ପେଟ୍ରୋଲ ରେଟ୍ ପ୍ରତି ବ୍ୟାରେଲ ପିଛା $74 ଅଛି। ସେତେବେଳେ ପେଟ୍ରୋଲ ରେଟ୍ କେତେ ଅଛି? 100 ଟଙ୍କା ଉପରେ। କିନ୍ତୁ ଯେତେବେଳେ ପେଟ୍ରୋଲ ବ୍ୟାରେଲ ପିଛା 98 ଟଙ୍କା ଥିଲା, 100 ଟଙ୍କା ଉପରେ ଥିଲା 2014 ମସିହାରେ, ସେତେବେଳେ ମାତ୍ର 62 ଟଙ୍କା ଥିଲା ପେଟ୍ରୋଲ।
ଯେଉଁ ନବୀନ ପଟ୍ଟନାୟକ ଓଡ଼ିଶାରେ ଯେ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ହେଇଥିଲେ, 70% ଲୋକ ବିପିଏଲ୍ କ୍ୟାଟେଗୋରୀରେ ଥିଲେ। ଆଜି ମାତ୍ର 20-25% ଅଛନ୍ତି। ନୂଆ ସରକାର ଆସିବା ପରେ ଯେଉଁ ପ୍ରକାର ଦରଦାମ ବୃଦ୍ଧି ହେଉଛି, ତାର ଯଦି ଆମେ ସେଇ ଜିନିଷଟା ଚଲେଇ ଦେଖିବା, ଆପଣମାନେ ଦେଖିବେ ଆଉ ଥରେ ଆମର ଲୋକମାନେ 70% ଗରିବ ହେଇଯିବେ।
ୱେଷ୍ଟ ବେଙ୍ଗଲ କେ ଯାଉନ୍, ସେନ ଆଲୁ କେଜି 25 ଟଙ୍କା ହେଇଛେ, କିନ୍ତୁ ଆଜି ଓଡ଼ିଶାରେ କେବେ 50 ଟଙ୍କା, କେବେ 60 ଟଙ୍କା, କେବେ 40 ଟଙ୍କା, ସେନୁ ଆର୍ ଦରଦାମ ନାଇଁ କର୍ମି।
20 20 ଜଣ ସାଂସଦକୁ ପଠେଇଛନ୍ତି ଓଡ଼ିଶାବାସୀ। କେନ୍ଦ୍ରରେ ବିଜେପି ସରକାର, ଓଡ଼ିଶାରେ ବିଜେପି ସରକାର। ଆଜି ଦରଦାମ ନିୟନ୍ତ୍ରଣ ନାହିଁ, କଣ୍ଟ୍ରୋଲ ନାହିଁ।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ହେମନ୍ତ, ବର୍ତ୍ତମାନ ରାଜରାସ୍ତାରେ ବିଜେଡିର ଗର୍ଜନ, ଯେପର୍ଯ୍ୟନ୍ତ ଦରଦାମ ନିୟନ୍ତ୍ରଣକୁ ନ ଆସିଛି ସେତେ ପର୍ଯ୍ୟନ୍ତ ଏ ବିକ୍ଷୋଭ ଏଭଳି ଜାରି ରହିବ ବିଭିନ୍ନ ସ୍ଥାନରେ। ଆଗାମୀ ଦିନରେ ପଞ୍ଚାୟତ ଏବଂ ବ୍ଲକ ସ୍ତରରେ ବି ଏଭଳି ଆନ୍ଦୋଳନ ଦେଖିବାକୁ ମିଳିବ, ଯାହା ପ୍ରତିକ୍ରିୟା ପ୍ରକାଶ ପାଉଛି।
ହଁ, ନିଶ୍ଚୟ। ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ବିକ୍ଷୋଭ ଜୋରଦାର ହୋଇଛି, ସେମାନେ ଦରଦାମ ବିରୁଦ୍ଧରେ ଏହାକୁ ପ୍ରତିବାଦ କରୁଛନ୍ତି। ଆଉ କିଛି ସମୟ ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏଠି ଆସି ପହଞ୍ଚିବେ। ସେଥିପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବର୍ତ୍ତମାନ ଯେଉଁଭଳି ଭାବରେ ଦେଖୁଛନ୍ତି, ଏଠି ନେତାମାନେ ରହିଛନ୍ତି, ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଏହି ଯେଉଁ ଦରଦାମ ବୃଦ୍ଧି ଯେଉଁ ଅହେତୁକ ଭାବେ ବଢ଼ିଛି, ଯେଉଁଭଳି ଭାବରେ ଲୋକଙ୍କ ମଧ୍ୟରେ କ୍ଷୋଭ ରହିଛି, କାରଣ ଡବଲ ଇଞ୍ଜିନ୍ ସରକାର କଥା କହୁଛନ୍ତି କିନ୍ତୁ ଡବଲ ଶୋଷଣ ହୋଇଛି। ତେଣୁ ଏହାକୁ ନେଇକରି ଯେଉଁଭଳି ଭାବରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଲୋକଙ୍କ ମଧ୍ୟରେ, ତେଣୁ ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ବିକ୍ରମ।
ବାବୁ ଅଛନ୍ତି। ବିକ୍ରମ ବାବୁ, କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଏ ସରକାର ଆସିଲା ପରେ ନୂଆ ସରକାର କହି କହି ଗୋଟେ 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 ପରେ ଗୋଟେ ପରେ ଗୋଟେ ଭୁଲ କରି କରି ଚାଲିଛନ୍ତି। ଏବଂ ବିଶେଷ ଭାବେ ପ୍ରଥମେ ଲ ଆଣ୍ଡ ଅର୍ଡ଼ର ଖରାପ ହେଲା ଏବଂ ବର୍ତ୍ତମାନ ମଧ୍ୟ ତାହା ଜାରି ରହିଛି। ଏବଂ ଶେଷରେ ଧାନ ଉଜୁଡ଼ିଲା ଚାଷୀଙ୍କର ଏବଂ ସେଥିରେ ମଧ୍ୟ ସରକାରଙ୍କ ନିଦ ଭାଙ୍ଗିଲା ନାହିଁ। ଏବଂ ଦୀର୍ଘ 3-4 ମାସ ହେଲା ବର୍ତ୍ତମାନ ଦରଦାମ ବୃଦ୍ଧି ଚାଲିଛି। ତାକୁ ସରକାର ନିୟନ୍ତ୍ରଣ କରିବା ପରିପକ୍ଷେ ଯେଉଁଭଳି ଭାବେ ବିବୃତ୍ତି ତାଙ୍କର ମନ୍ତ୍ରୀମାନେ ଦେଉଛନ୍ତି, ତାହା ଦୁର୍ଭାଗ୍ୟଜନକ। ଓଡ଼ିଶାବାସୀ ସମସ୍ତେ ବର୍ତ୍ତମାନ ଗୋଟେ ଏଭଳି ଅବସ୍ଥାରେ ଆସି ପହଞ୍ଚିଲେଣି ଯେ ସେମାନେ ଦେଖୁଛନ୍ତି ଏ ସରକାରରେ କେହି ତାଙ୍କ ଦୁଃଖ ଶୁଣିବା ପାଇଁ ନାହାନ୍ତି, ନା ମୁଖ୍ୟମନ୍ତ୍ରୀ ନା ମନ୍ତ୍ରୀମାନେ। କିଏ କ'ଣ କହୁଛନ୍ତି, କାହା ଭିତରେ ତାରତମ୍ୟ ରହୁନାହିଁ। ତେଣୁ ଆଜି ବିଜୁ ଜନତା ଦଳ ତରଫରୁ ଆମର ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଓଡ଼ିଶାବାସୀ ଜାଗ୍ରତ ହୋଇଛନ୍ତି ଏବଂ ଏ ସରକାର ବିରୁଦ୍ଧରେ ଯେଉଁ ଦରଦାମ ବୃଦ୍ଧି ବର୍ତ୍ତମାନ ଅବ୍ୟାହତ ହେଉନାହିଁ, ତା ବିରୁଦ୍ଧରେ ଆଜି ସମସ୍ତେ ଏଠି ସମାଗମ ହୋଇଛନ୍ତି। ଏବଂ ଦରଦାମ ନିୟନ୍ତ୍ରଣ କରିବା ଯଦି ସରକାର ବିଫଳ ହେବେ ଏବଂ ଲୋକଙ୍କ କଥା ଶୁଣିବାରେ ଏବଂ ଲୋକଙ୍କର ଯାହା ସବୁ ସମସ୍ୟା ରହିଛି ତାକୁ ସମାଧାନ କରିବାରେ ଯଦି ଏ ସରକାର ବିଫଳ ହେବେ, ଆଗାମୀ ଦିନରେ ବିଜୁ ଜନତା ଦଳ ରାଜରାସ୍ତାକୁ ଆସିବ।
ଆଗାମୀ ଦିନରେ
ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଆଗାମୀ ଦିନରେ ବି ଇଏ ଜୋରଦାର ବିକ୍ଷୋଭ ହେବ, ଏ ପ୍ରକାର ବର୍ତ୍ତମାନ ଯାହା ପ୍ରତିକ୍ରିୟା ରଖୁଥିଲେ।